ପଢ଼ିବା ଚାପ ଦ୍ୱାରା ଉତ୍ପନ୍ନ କୋଣ। ଚାପ କେତେ ପ୍ରକାର କୋଣ ଉତ୍ପନ୍ନ କରେ ଗୋଟେ ବୃତ୍ତରେ, ସେ ବିଷୟରେ ଆସନ୍ତୁ ପଢ଼ିବା। ମନେକର ଗୋଟିଏ ବୃତ୍ତ ହେଲା, ମନେକର ଏଇଟା ଗୋଟେ ବୃତ୍ତ। ମନେକର ଏ ଏବଂ ବି ଦୁଇଟି ବିନ୍ଦୁ। ଅର୍ଥାତ୍ ଏବେ କାଁ ହେଲା, ଏ ବି ବିନ୍ଦୁ ଦୁଇଟା ବୃତ୍ତକେ ଦୁଇଟା ଚାପରେ ପରିଣତ କଲା। ଗୋଟେ ହେଲା ଏ ବି ଚାପ, କ୍ଷୁଦ୍ର ଚାପ, ମନେକର ପି ବିନ୍ଦୁ ଦେନୁ ତ ଏ ପି ବି ଏବଂ ଏ କ୍ୟୁ ବି। ଅର୍ଥାତ୍ ଏ ବି ବିନ୍ଦୁ ଦ୍ୱାରା ଦୁଇଟା ଚାପ ଉତ୍ପନ୍ନ ହେଲା। ଗୋଟେ ହେଲା ଏ ପି ବି ଏକ କ୍ଷୁଦ୍ର ଚାପ, ଆଉ ଗୋଟେ ହେଲା ଏ କ୍ୟୁ ବି ଏକ ବୃହତ ଚାପ। ଦୁଇଟା ଚାପ ଉତ୍ପନ୍ନ ହେଲା। ତ ଏ କିନ୍ କିନ୍ କୋଣ ଉତ୍ପନ୍ନ କରିବା ଦେଖ। ମନେକର ଗୋଟେ ବିନ୍ଦୁଟା ବାହାରେ ରହିଲା, ମନେକର ଆର୍ ବିନ୍ଦୁ। ଗୋଟେ ବିନ୍ଦୁଟା ଇଆଡ଼େ ରହିଲା, ମନେକର ଏସ୍ ବିନ୍ଦୁ। ମନେକର ଏଇଠି ରହିଲା ଏସ୍ ବିନ୍ଦୁ, ଆଉ ସେ ଚାପ ଭିତରେ ଗୋଟେ ରହିଲା ମନେକର ଗୋଟେ ବିନ୍ଦୁ ଟି। ଦେଖ, ଆମେ ତିନି ପ୍ରକାର ବିନ୍ଦୁ ନେଲୁ, ଗୋଟେ ବୃତ୍ତର ବାହାରେ, ଗୋଟେ ବୃତ୍ତ ତାର ବିପରୀତ ଚାପ ଉପରେ, ଆଉ ଗୋଟେ ସେଇ ଚାପ ଭିତରେ। ଆଉ କେନ୍ଦ୍ରବିନ୍ଦୁ ଜାଣିଛ ତୁମେ, କେନ୍ଦ୍ରବିନ୍ଦୁ ଓ। ତ ଏ ପାଖରେ ସେ ଚାରିଟି କୋଣ ଉତ୍ପନ୍ନ କରିବା। ଦେଖ, ସେ ଏ ବି ଏକ ଚାପ ହେଲେ ଏ ବି ହେଉଛି ସମ୍ପୃକ୍ତ ଜ୍ୟା। କେଟା? ଏ ବି ହେଉଛି ସମ୍ପୃକ୍ତ ଜ୍ୟା। ତ ଏବେ ଆମେ ଯଦି ଏ ବି ଚାପର ଏ ବିନ୍ଦୁକେ ଆମେ ଆର୍ ସହିତ ଯୋଗ କରିଦେମୁ, ଆଉ ସେଟାକେ ଆମେ ବି ସହିତ ଯୋଗ କରିଦେମୁ, ତ ଆର୍ ପାଖରେ ଗୋଟେ କୋଣ ଉତ୍ପନ୍ନ କରୁଛି। ଅର୍ଥାତ୍ ଆମେ କହିମୁ ସେଟାକୁ ଗୋଟେ ପ୍ରକାର କ'ଣ ହେଇଗଲା ଯେ ଆର୍ ଠାରେ ଏ ପି ବି ଚାପ ଦ୍ୱାରା ଉତ୍ପନ୍ନ କୋଣ। ଏଇଟା ଗୋଟେ ପ୍ରକାର କୋଣ ହେଲା। ଦୁଇ ନମ୍ବର କୋଣରେ ହେଲା କେନ୍ଦ୍ରସ୍ଥ କୋଣ। କେଁ କୋଣଟା? କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ ଏ ପି ବି ଚାପ କେନ୍ଦ୍ର ପାଖରେ ଗୋଟେ କୋଣ ଉତ୍ପନ୍ନ କଲା। କେନ୍ କୋଣ ହେବା ଦେଖ, ଏ ଆଉ ବି ସର୍ବଦା ଚାପର ସେ ପ୍ରାନ୍ତ ବିନ୍ଦୁ ଦୁଇଟାକେ ଆମେ ସେ ବିନ୍ଦୁ ସହିତ ଯୋଗ କରିଦେମୁ। ତ ଇନ ଗୋଟେ କୋଣ ଉତ୍ପନ୍ନ ହେଇଗଲା ଏ ଓ ବି। ତ ଆର୍ ଠାରେ ଏ ବି ଦ୍ୱାରା ଉତ୍ପନ୍ନ କୋଣ ହେଲା ଆମର ଏଙ୍ଗଲ ଏ ଆର୍ ବି, କେନ୍ଦ୍ରସ୍ଥ କୋଣ ହେଲା ତାର ଆମର ଏ ଓ ବି। ଆଉ ଗୋଟେ ତିନି ନମ୍ବର କୋଣ ହେଉଛି ବିପରୀତ ଚାପାନ୍ତର୍ଲିଖିତ କୋଣ। ଅର୍ଥାତ୍ ବିପରୀତ ଚାପରେ ଅନ୍ତର୍ଲିଖିତ କୋଣକୁ ବିପରୀତ ଚାପାନ୍ତର୍ଲିଖିତ କୋଣ କୁହାଯାଏ। ତ ବିପରୀତ ଚାପ ଏ ପି ବି ର ବିପରୀତ ଚାପ ହେଲା ଏ କ୍ୟୁ ବି। ତ ଏ କ୍ୟୁ ବି ଚାପର ଯେକୌଣସି ବିନ୍ଦୁ ସହିତ ଯେନ୍ କୋଣ ଉତ୍ପନ୍ନ କରା, ମନେକର ଆମେ ଏସ୍ ନେଇଛୁ, ତ ଏ ଏସ୍ ବି ଏଇଟା ହେଇପାରେ। ମନେକର ଏଇଠି ଆମେ ଦେଲୁ ମନେକର ଜେଡ୍, ତ ଏ ଜେଡ୍ ବି, ଏ ଏସ୍ ବି ବି ହେଇପାରେ, ଏ ଜେଡ୍ ବି ବି ହେଇପାରେ। ତ କୋଣ ଏ ଜେଡ୍ ବି କିମ୍ବା ଏ ଏସ୍ ବି। ଆଉ ଚାରି ନମ୍ବର କୋଣ ହେଉଛି ଅନ୍ତର୍ଲିଖିତ କୋଣ। କାଣା? ଅନ୍ତର୍ଲିଖିତ କୋଣ। ଅନ୍ତର୍ଲିଖିତ କୋଣ ଅର୍ଥାତ୍ ତାହାର ଅନ୍ତର୍ଲିଖିତ, ତାହାର ଭିତରେ ଲିଖିତ ହୋଇଥିବା କୋଣ। ମନେକର ସେ ଚାପର ଯେକୌଣସି ବିନ୍ଦୁଟି ନେବା, ଆମେ ନେଇଛୁ ଏଇଟା ଟି, ଆମେ ପାଖେ ଦେଇଛୁ ଆମେ ଟି ବିନ୍ଦୁ। ତ ଆମେ ଯଦି କହିମୁ ଏ ଆଉ ବି କେ ଯୋଗ କରିଦେମୁ ଟି ସହିତ, ଜିନ୍ କୋଣ ଉତ୍ପନ୍ନ ହେବା। ଯଦି ପାଖରେ ଆମେ ଗୋଟେ ୟୁ ନେଲୁ, ତ ଏ ୟୁ ବି ଇ କୋଣଟା, ଇ କୋଣ ମାନେ ହେଉଛି ତାର ଅନ୍ତର୍ଲିଖିତ କୋଣ। କାଇଁ କୋଣ? ଅନ୍ତର୍ଲିଖିତ କୋଣ। ତ ଟ୍ରିଆଙ୍ଗଲ କୋଣ ଏ ୟୁ ବି ବି ହେଇପାରେ କିମ୍ବା ଏଙ୍ଗଲ ଏ ଟି ବି ବି। ଆଉ ପି ବିନ୍ଦୁକେ ବି ଯୋଗ କରିପାରମୁ, ଏ ପି ସାଙ୍ଗେ ବି କେ ଯୋଗ କରିଦେଇପାରମୁ, ଏଙ୍ଗଲ ଏ ପି ବି ବି। ତ ଚାରି ପ୍ରକାର କୋଣ ଉତ୍ପନ୍ନ କରିବା। ଗୋଟେ କୋଣ ହେଲା ଯେକୌଣସି ବିନ୍ଦୁ ବାହାରେ, ତାକୁ ଉତ୍ପନ୍ନ କୋଣ ହିଁ କୁହାଯାଏ। ଦୁଇ ନମ୍ବର କୋଣ ହେଉଛି ଆମର କେନ୍ଦ୍ରସ୍ଥ କୋଣ, ଅର୍ଥାତ୍ କେନ୍ଦ୍ର ବିନ୍ଦୁ ଠାରେ ଯେନ୍ କୋଣ ଉତ୍ପନ୍ନ କରିବା। ତିନି ନମ୍ବର ହେଲା ବିପରୀତ ଚାପାନ୍ତର୍ଲିଖିତ କୋଣ, ଅର୍ଥାତ୍ ବିପରୀତ ଚାପର ଯେକୌଣସି ବିନ୍ଦୁ ଠାରେ ଉତ୍ପନ୍ନ କରୁଥିବା କୋଣ। ଚାରି ନମ୍ବର ହେଲା ଅନ୍ତର୍ଲିଖିତ କୋଣ, ଅର୍ଥାତ୍ ସେହି ଚାପର ଯେକୌଣସି ଅନ୍ତଃସ୍ଥ ବିନ୍ଦୁ ସହିତ ଉତ୍ପନ୍ନ କରୁଥିବା କୋଣ। ତ ଚାପ ଦ୍ୱାରା ଉତ୍ପନ୍ନ କୋଣ ଚାରି ପ୍ରକାର।
ଏହି ଚାରି ପ୍ରକାର ହୋଇଥାଏ। ଦେଖ, ଏବେ ପଢ଼ବା ଆମେ କୋଣ ଦ୍ୱାରା ଛେଦିତ ଚାପ। ବୋଲେ କୋଣ ଛେଦ କଲେ ଚାପ ସୃଷ୍ଟି ହେବା। ଦେଖ, ଆମେ ଚିତ୍ର ନମ୍ବର 1ରେ ଦେଖିବା। ଏଠାରେ ଦେଖ, ଗୋଟେ କୋଣ ଅଛି DXC କୋଣ ଅଛି। କେନ୍ କୋଣ ଅଛି? କୋଣ DXC କୋଣ ଅଛି। ତ ଏହି କୋଣ ଦ୍ୱାରା କିନ୍ କିନ୍ ଚାପ ଉତ୍ପନ୍ନ ହେଉଛି ବା କୋଣ ଦ୍ୱାରା ଛେଦିତ ଚାପ। କୋଣ ଦ୍ୱାରା ଛେଦିତ ଚାପର ଅର୍ଥ ହେଲା ସେହି କୋଣର ଅନ୍ତର୍ଦେଶରେ ଅବସ୍ଥିତ ଥିବା ଚାପ। ସେହି କୋଣ ଭିତରର ଅନ୍ତର୍ଦେଶରେ କିନ୍ କିନ୍ ଚାପ ଅଛି, ସେ ଚାପ କୁହାଯିବ ଆମର କୋଣ ଦ୍ୱାରା ଛେଦିତ ଚାପ। ଦେଖ, ଏବେ ଇ ଚାପର ଅନ୍ତର୍ଦେଶରେ କିନ୍ ଚାପ ହେଲା? ଇ ଗୋଟେ ଚାପ ହେଲା ଆମର କୋଣର ଅନ୍ତର୍ଦେଶ ବୋଲେ କୋଣର ଭିତରେ, ଏ ଦୁଇଟା ବାହୁର ଭିତରେ ଯେତେ ବି ଅଛି, ଏଟା ହେଲା ଅନ୍ତର୍ଦେଶ, ବାହାରଟା ହେଲା ବହିର୍ଦେଶ। ତ ଏବେ ଦେଖ, ଇ ଚାପ ଗୋଟେ ରହିଲା, ତ ଚାପ APB ଚାପ। ଆଉ ଗୋଟେ ଚାପ ଅଛି, ଦେଖ, ଇ ଚାପ ଗୋଟେ ଅଛି DQC, ଚାପ DQC। ଏହି ଚାପ ଦୁଇଟାକେ ଆମେ କହିମୁ କୋଣ ଦ୍ୱାରା ଛେଦିତ ଚାପ। ଦେଖ, ଚିତ୍ର ନମ୍ବର 2ରେ ଦେଖିବା। ଇନ ଦେଖ, ଆମର କୋଣ ହଉଛେ FOE ବା EOF। ଏହି କୋଣ ଦ୍ୱାରା ଛେଦିତ ଚାପ କିନ୍ ଚାପ ଅଛି? ଦେଖ, ଇତାର ଅନ୍ତର୍ଦେଶ ବୋଲେ ଆମର ଇ ଦୁଇଟା ବାହୁକେ ଆମେ ଯେତେ ବଢ଼େଇ ଦେମୁ, ଇ ବାହୁର ଦୁଇଟା ବାହୁର ଭିତରେ ଯେତେ ଅଛି ସେଟା ହେଲା ଅନ୍ତର୍ଦେଶ। ତ ଏଇ ଭିତରେ ଆମର ଗୋଟେ ଚାପ ଅଛି, ଇ ଚାପ ଅଛି। କିନ୍ ଚାପ ଅଛି? ଚାପ EQF। ତ ଏଥିରୁ ଆମେ ଜାନମୁ ଯେ କୋଣ ଦ୍ୱାରା ଛେଦିତ ଚାପର ଅର୍ଥ ହେଲା ସେହି କୋଣର ଅନ୍ତର୍ଦେଶରେ ଥିବା ଚାପ ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ବାହୁରେ ଅବସ୍ଥିତ ହେବେ, ତାହାକୁ କୋଣ ଦ୍ୱାରା ଛେଦିତ ଚାପ କୁହାଯାଏ। ଚାପର ଡିଗ୍ରୀ ପରିମାପ। ଆମେ ଯେକୌଣସି ଗୋଟିଏ କୋଣର ଡିଗ୍ରୀକୁ ଆମେ ତିନିଟା ୟୁନିଟ୍ରେ ଆମେ ତାକୁ ମେଜର ବା ମାପ କରିଥାଉ। କିନ୍ କିନ୍ ୟୁନିଟ୍? ପହଲା ହେଲା ଡିଗ୍ରୀ। ପହଲା ହେଲା ଡିଗ୍ରୀ। ଡିଗ୍ରୀ ହେବା 0 ଡିଗ୍ରୀନୁ 360 ପର୍ଯ୍ୟନ୍ତ। ଆଉ ଗୋଟେ ଯେ ଆମର ରେଡ଼ିଆନ। କାଣା ହେସି? ରେଡ଼ିଆନ। ରେଡ଼ିଆନ ହେସି ଆମର 0ରୁ 2 ପାଏ ପର୍ଯ୍ୟନ୍ତ। ଆଉ ଗୋଟେ ହେସି ଆମର ଗ୍ରେଡ୍। ଗ୍ରେଡ୍ଟା ହେସି ଆମର 0ରୁ 400। ତ ତିନିଟା ଏକକ, ଡିଗ୍ରୀ, ରେଡ଼ିଆନ ଆଉ ଗ୍ରେଡ୍। ଡିଗ୍ରୀ, ରେଡ଼ିଆନ ଆଉ ଗ୍ରେଡ୍, ତିନିଟା ହେଉଛି ଆମର ଯେକୌଣସି କୋଣର, ଯେନ୍ ଆମେ କୋଣ ବାହାରବା ସେ କୋଣର ଏକକ। ଯେନ୍ତା ଆମେ ଦୈର୍ଘ୍ୟକେ ମିଟର, କିଲୋମିଟର, ସେଣ୍ଟିମିଟର ଦ୍ୱାରା ନାପସୁଁ, ସେନ୍ତା କୋଣକେ ଆମେ ଡିଗ୍ରୀ ବି ନାପି ପାରମୁ, ରେଡ଼ିଆନ ଦ୍ୱାରା ନାପି ପାରମୁ ଆଉ ଗ୍ରେଡ୍ରେ ବି ଆମେ ତାକୁ ନାପି ପାରମୁ। ତାପରେ ଦେଖ, ଚାପର ଡିଗ୍ରୀ ପରିମାପ। ମନେକର ଗୋଟେ କ୍ଷୁଦ୍ର ଚାପଟେ ଅଛି। ମନେକର ଆମେ ନେଲୁ ଏ, ଏଟା କେନ୍ଦ୍ରବିନ୍ଦୁ ଓ, ଏଟା ମନେକର ବି। ଦେଖ ଯେ ଚାପର ଡିଗ୍ରୀ ପରିମାପ, ଏଟାର ଅର୍ଥ ହେଲା ଯେ ଚାପର ଡିଗ୍ରୀ କେତେ ହେଲା। ଚାପର ଡିଗ୍ରୀ ପରିମାପକୁ ଆମେ ଏମ୍ ଚାପ ହିସାବରେ ଲେଖିଥାଉ। ଅର୍ଥାତ୍ ଆମେ ଯଦି APB ଏକ ଚାପ ହୁଏ, APB ଏକ ଚାପ ହୁଏ, ତାର ଡିଗ୍ରୀ ପରିମାପ କେତେ ହେବା? ଡିଗ୍ରୀ ପରିମାପକୁ ଆମେ M of AXB ଚାପ ଆକାରରେ ଲେଖୁ। ଅର୍ଥାତ୍ ଯଦି M of APB ଅଛି, ମାନେ APB ଅଛି ବେଲେ ତାର ଅର୍ଥ ତମେ ଜାଣିବ ତାର ଡିଗ୍ରୀ ପରିମାପ, ତାର ଡିଗ୍ରୀ ପରିମାପ। ଦେଖ, ଯଦି କ୍ଷୁଦ୍ର ଚାପ ପାଇଁ ଡିଗ୍ରୀ ପରିମାପ କେତେ ହେବା? ଡିଗ୍ରୀ ପରିମାପ is equal to କେନ୍ଦ୍ରସ୍ଥ କୋଣ, is equal to କେନ୍ଦ୍ରସ୍ଥ କୋଣ। ତାର କେନ୍ଦ୍ରସ୍ଥ କୋଣ ଯେତେ ହେବା, ସେଟାକେ ଆମେ ଡିଗ୍ରୀ ପରିମାପ କହିମୁ କ୍ଷୁଦ୍ର ଚାପ ପାଇଁ। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ is equal to ତାର କେନ୍ଦ୍ରସ୍ଥ କୋଣ ହୁଏ। ଦେଖ, AB ଏକ କ୍ଷୁଦ୍ର ଚାପ ହେଲା, ତ ଆମେ ଯଦି AB ଚାପର କେନ୍ଦ୍ରସ୍ଥ କୋଣ ଯଦି ଏ ସହିତ ଆଉ ବି ସହିତ ଯୋଗ କରିଦେମୁ ଏ କୋଣଟା, ଅର୍ଥାତ୍ AB ଚାପ କ୍ଷୁଦ୍ର ଚାପ ପାଇଁ, ଏଟା AB ଏକ କ୍ଷୁଦ୍ର ଚାପ, ତ କ୍ଷୁଦ୍ର ଚାପ ପାଇଁ ଡିଗ୍ରୀ ପରିମାପ is equal to କେନ୍ଦ୍ରସ୍ଥ କୋଣ। ତାର କେନ୍ଦ୍ରସ୍ଥ କୋଣକେ ଆମେ ଡିଗ୍ରୀ ପରିମାପ କହିମୁ। ତ କ୍ଷୁଦ୍ର ଚାପ ପାଇଁ ହେଇଯିବ ଆମର angle AOB, angle AOB ହେବା। ଯଦି ଏହା ଏକ ଆମର ଅର୍ଦ୍ଧବୃତ୍ତ ହୁଏ, କାଣା ହୁଏ?
ଅର୍ଦ୍ଧବୃତ୍ତ ହୁଏ, ଅର୍ଦ୍ଧବୃତ୍ତ ପାଇଁ ତାର ଡିଗ୍ରୀ ପରିମାପ is equal to 180 degree. କ'ଣ ହୁଏ? 180 ଡିଗ୍ରୀ। ଦେଖ, ଯଦି ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେବା, ଏମିତି ହେବା, ଏଇ ଲାଇନଟା ହେବା, ଅର୍ଥାৎ ଏଟାର ଡିଗ୍ରୀ ପରିମାପଟା କେତେ? 180 ଡିଗ୍ରୀ ଏଖାଏ, 180 ଡିଗ୍ରୀ ଏଖାଏ। ଯଦି 3 ନମ୍ବର କେସ୍, ଯଦି ଏହା ଏକ ବୃହତ ଚାପ ହୁଏ, କାଣା ହୁଏ? ବୃହତ ଚାପ ହୁଏ। ଯଦି କ୍ଷୁଦ୍ର ଚାପ ମନେକର ବୃହତ ଚାପ ହୁଏ, ଦେଖ ଆମେ ଏବେ ଦେଖ, AQB ଏକ ବୃହତ ଚାପ ଅଟେ, AQB ଏକ ବୃହତ ଚାପ ଅଟେ, ତାର ଡିଗ୍ରୀ ପରିମାପ ଦେଖ, ଏଇଟା ହେଲା ତାର ଡିଗ୍ରୀ ପରିମାପ, ଏଇଟା ହେଲା ତାର ଡିଗ୍ରୀ ପରିମାପ। ଅର୍ଥାৎ ଏ PB ଏକ ବା AQB ଏକ ବୃହତ ଚାପ ହେଲେ ତାର ଡିଗ୍ରୀ ପରିମାପ 360 ମାଇନସ୍ AOB। 360ରୁ ଏତିକି ମାଇନସ୍ କରିଦେବୁ ଆମେ ବେଲେ ଆମର ବୃହତ ଚାପ ହେଇଯିବା 360 ମାଇନସ୍ ଏଙ୍ଗଲ AOB। ଅର୍ଥାৎ ବୃହତ ଚାପର ଡିଗ୍ରୀ ପରିମାପ is equal to 360 degree minus ତାର ବିପରୀତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ। ସେଇ ହିସାବରେ ଆମେ ଯେକୌଣସି ଚାପର ଡିଗ୍ରୀ ପରିମାପକୁ ଆମେ ନିର୍ଣ୍ଣୟ କରିପାରୁ। ଆର୍ ଏ ତିନିଟାର ଡିଗ୍ରୀ ମାନେ ଆମେ ତାକୁ ଡିଗ୍ରୀରେ ବି ମାପି ପାରମୁ, ରେଡ଼ିଆନରେ ବି ମାପି ପାରମୁ କିମ୍ବା ଗ୍ରେଡ଼ରେ ବି ଆମେ ତାକୁ ମାପି ପାରମୁ। ଏଇଟା ହେଉଛି ତାର ଏକକ। ଆଉ ଏଇଟା ଆମେ କ୍ଷୁଦ୍ର ଚାପ ହେଲେ ଆମେ ତାର କେନ୍ଦ୍ରସ୍ଥ କୋଣ ନେମୁ, ଅର୍ଦ୍ଧବୃତ୍ତ ହେଲେ 180 ଡିଗ୍ରୀ ନେମୁ, ଆଉ ବୃହତ ଚାପ ହେଲେ 360 ଡିଗ୍ରୀ ମାଇନସ୍ ଏଙ୍ଗଲ AOB କିଣିକରି ତାର ଡିଗ୍ରୀ ପରିମାପ ମାପି ପାରମୁ। ଦେଖ, ପରିମିତିରେ ଗୋଟେ ସୂତ୍ର ଅଛି, ଚାପର ଦୈର୍ଘ୍ୟ L is equal to theta by 360 into 2 pi r। ଏଟା ଯେକୌଣସି ଗୋଟେ ଚାପର ଦୈର୍ଘ୍ୟ। ତ ମନେକର ଚାପର ଦୈର୍ଘ୍ୟ L, ଚାପର ଦୈର୍ଘ୍ୟ L is equal to R, ଅର୍ଥାৎ ଚାପର ଦୈର୍ଘ୍ୟ is equal to ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଇଯାଏ। ତ ଆମର କାଣା ହେଇଯିବା? L is equal to theta by 360 into 2 pi r। ତ R ଜାଗାରେ L ଲେଖିପାରମୁ, that implies ଏଟାକୁ R ଲେଖିପାରମୁ, ତ R is equal to theta by 360 into 2 pi r। ତ R R cancel out, that implies theta by 360 is equal to 2 pi। ତ theta is equal to ହେଇଗଲା ଆମର theta by 360 is equal to 1 by 2 pi। ତ theta is equal to ହେଇଗଲା 360 degree minus 2 pi is equal to 1 radian। ତ ଯେତେବେଳେ ଚାପର ଦୈର୍ଘ୍ୟ is equal to ବ୍ୟାସାର୍ଦ୍ଧ ହେଇଯିବ, is equal to ବ୍ୟାସାର୍ଦ୍ଧ ହେଇଯିବ, ଯେ ଚାପର ଦୈର୍ଘ୍ୟ is equal to ବ୍ୟାସାର୍ଦ୍ଧ ହେଇଯିବ, ତାହେଲେ ସେଟା ହେଇଯିବ 1 ରେଡ଼ିଆନ। ବା ଏଟାକୁ ଆମେ ଯଦି କାଟିଦେମା, ଏଟା ହେଇଯିବ ଆମର 180 by pi degree by pi radian। କେତେବେଳେ ହେବ? ଯେତେବେଳେ ଚାପର ଦୈର୍ଘ୍ୟ is equal to ବ୍ୟାସାର୍ଦ୍ଧ, ଯେତେବେଳେ ଚାପର ଦୈର୍ଘ୍ୟ is equal to ବ୍ୟାସାର୍ଦ୍ଧ ହେବ, ଏଟା ହେଇଯିବ 1 ରେଡ଼ିଆନ ବା 180 ବାଇ ପାଏ ଡିଗ୍ରୀ। ଏହା ଆମେ ପରିମିତିରେ ପଢ଼ିବା।